ଦୁର୍ବଳ ମୌସୁମୀର ବଡ଼ ପ୍ରଭାବ। ପୂର୍ବ-କେନ୍ଦ୍ରୀୟ ଭାରତରେ ଉତ୍କଟ ସ୍ଥିତି। ଉପକୂଳ ସମେତ ଦକ୍ଷିଣ ଓଡ଼ିଶା ବି ପ୍ରଭାବିତ। ସେପ୍ଟେମ୍ବର ବର୍ଷା ଉପରେ ଭରସା। ଲଘୁଚାପ ନହେଲେ ସ୍ଥିତି ହୋଇପାରେ ସଂଗୀନ। ଅଗଷ୍ଟ 30 ସୁଦ୍ଧା 11 ଜିଲ୍ଲାରେ 20ରୁ 59% ନିଅଣ୍ଟିଆ ବର୍ଷା ରେକର୍ଡ। ନବରଙ୍ଗପୁରରେ ସର୍ବାଧିକ 41% କମ୍ ବୃଷ୍ଟିପାତ। କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳଙ୍କୁ କୃଷି ବିଭାଗର ନିର୍ଦ୍ଦେଶ। ଚଳିତ ବର୍ଷ ସାରା ଦେଶରେ ଏଲନିନୋର ପ୍ରଭାବ ଦେଖିବାକୁ ମିଳିଛି। ଉତ୍ତର ଭାରତରେ ବାଦଲଫଟା ବର୍ଷା ହୋଇଥିବା ବେଳେ ସେଣ୍ଟ୍ରାଲ ଇଣ୍ଡିଆରେ କାଁ ଭାଁ ବର୍ଷା ରେକର୍ଡ ହୋଇଛି। ପୂର୍ବ ଭାରତରେ ଦୁର୍ବଳ ମୌସୁମୀ ପାଇଁ ତାତିରେ ରେକର୍ଡ ହୋଇଛି। ଗତ 4 ଦିନ ହେବ ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ଉପରେ ରହିଛି ପାରଦ। କାଲି ପରେ ରାଜ୍ୟରେ ପାଗ ବଦଳିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଚଳିତ ମୌସୁମୀ ସିଜନରେ କେବଳ ଲଘୁଚାପ କିମ୍ବା ଅବପାତ ସୃଷ୍ଟି ସମୟରେ ସକ୍ରିୟ ରହିଛି ମୌସୁମୀ ନିମ୍ନଚାପ ରେଖା। ବାକି ସମୟରେ ତାର ସ୍ଥାନ ପରିବର୍ତ୍ତନ କରି ଦୁର୍ବଳ ରହିଛି। ଫଳରେ ନିଅଣ୍ଟିଆ ବର୍ଷା ରେକର୍ଡ ହେବା ସହିତ ତାତି ଗୁଳୁଗୁଳି ବଢ଼ିଛି।
ଏ ବର୍ଷ ଲୋ ପ୍ରେସର ସିଷ୍ଟମ ଫର୍ମେସନ୍ ଏତେ ହେଇନି, କିନ୍ତୁ ନ ହେବାର କାରଣ ହେଉଛି ବୋଧେ ଆପଣଙ୍କର ଯେଉଁ ଆରବ ସାଗରରୁ ଆମର ଫ୍ଲୋ ଥାଏ, ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଥାଏ ଏବଂ ସେଇ ଦକ୍ଷିଣ ପଶ୍ଚିମ ଯେଉଁ ୱିଣ୍ଡ ଫ୍ଲୋ ଆରବ ସାଗର ଥାଏ, ସେଥିରେ ଜଳୀୟ ବାଷ୍ପ ଭରା ଥାଏ। ସେଟା ଫେଭରେବଲ୍ ହୁଏ ଓଡ଼ିଶାରେ ବା ବିଭିନ୍ନ ଷ୍ଟେଟ୍ରେ ଜଳୀୟ ବାଷ୍ପର ମାତ୍ରା ବହୁତ ଅଧିକ ରହେ, 85 ବା 90%ରୁ ଅଧିକ ରହେ, ଯେଉଁଟାକି ଫେଭରେବଲ୍ ହୁଏ ସେହି ସମୟରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବା ପାଇଁ। କାରଣ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଏତେ ନାହିଁ। ଯେ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ନଥିବା ଫଳରେ ଆପଣଙ୍କର ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲାନି ବା ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା କମିଗଲା।
अगर आप देखेंगे, सैटेलाइट पिक्चर देख रहे हैं, तो इसमें आप देखिए पूरा इंडिया ऑलमोस्ट आपको ब्लैक ब्लैक कलर में दिख रहा है, मीन क्लाउड फ्री ही है। और अभी काफी दिनों से यही कंडीशंस बनी हुई है कि अराउंड 10 काफी दिन हो गए ये कि जब आपका मानसून ट्रफ है वीक फेज में चल रहा है और ज्यादातर ये मानसून ट्रफ का जो पोजीशन था, जो फुटहिल्स ऑफ हिमालयाज या north of its normal position था।
ଚଳିତ ବର୍ଷ ଦକ୍ଷିଣ ଓଡ଼ିଶାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଗଞ୍ଜାମ ସମେତ କୋରାପୁଟ, ରାୟଗଡ଼ା, କଳାହାଣ୍ଡିରେ ସ୍ଥିତି ଉତ୍କଟ ହୋଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନକୁ କଣ୍ଟିଜେନ୍ସି ପ୍ଲାନ୍ ଅନୁସାରେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପ୍ଟେମ୍ବରରେ ବର୍ଷା ହେବା ନେଇ ଆକଳନ ହୋଇଛି। ଅକ୍ଟୋବରରେ ବି ବର୍ଷା ହୋଇପାରେ। କୃଷି ବିଭାଗ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ ରଖିଛି ବୋଲି ଏସ୍ଆରସି କହିଛନ୍ତି। ସେପଟେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ପ୍ରଭାବରେ 2 ତାରିଖରୁ ରାଜ୍ୟରେ ବର୍ଷା ହେବ। 4ରୁ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ। ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ, ବାଲେଶ୍ୱର, ନବରଙ୍ଗପୁର, କଳାହାଣ୍ଡି ଏବଂ ବଲାଙ୍ଗୀରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଉପକୂଳ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ନେଇ ସତର୍କତା ଜାରି ହୋଇଛି।
नेक्स्ट 24 आवर्स में कोस्टल उड़ीसा का डिस्ट्रिक्ट्स, मैंने सभी डिस्ट्रिक्ट्स में ही केवल एक दो जगह में बारिश का चांसेस है। कल भी कोस्टल उड़ीसा का डिस्ट्रिक्ट्स में और एडजॉइनिंग इंटीरियर डिस्ट्रिक्ट्स में थंडरस्टॉर्म एक्टिविटी के साथ कुछ कुछ स्थानों पर बारिश हो सकता है, बाकी मोस्टली एक दो जगह में बारिश रहेगा।
ସବୁ ଜାଗାରେ ସେମିତିଆ ହେଇନି ପରିସ୍ଥିତି, କିଛି ଜାଗାରେ ଏଇଟା ଅଛି, କିନ୍ତୁ କଣ୍ଟିଜେନ୍ସି ପ୍ଲାନ୍ ତ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ସେମାନେ ପ୍ରସ୍ତୁତ ଅଛନ୍ତି, କରିଛନ୍ତି। ଆମେ ଆଶା କରିବା ଆଗାମୀ ଦିନରେ ବି ହେଇପାରେ ବର୍ଷା। ଆମର ପ୍ରାୟ ଯେଉଁ ଜାଗାରେ ସ୍କାଣ୍ଟି ଅଛି, ପର୍ଟିକୁଲାରଲି ଗଞ୍ଜାମ ଜିଲ୍ଲାରେ ଆମେ ଦେଖୁଥିଲୁ ପ୍ରାୟ 40% କମ୍ ଅଛି। ସେଠି ଜିଲ୍ଲା ପ୍ରଶାସନକୁ କୃଷି ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କଣ୍ଟିଜେନ୍ସି ପ୍ଲାନ୍ ହିସାବରେ ପ୍ରସ୍ତୁତ ହେବେ।
ଗତ 4 ଦିନ ହେବ ମୌସୁମୀ ପ୍ରବାହ ଦୁର୍ବଳ ଥିବାରୁ ଦୈନିକ 90%ରୁ ଅଧିକ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 18ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ତେବେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ବେଉରା, ଦୀନଭଞ୍ଜନ ପଣ୍ଡାଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।